ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସାରା ଦେଶରେ ଜଳୁଛି ଆକ୍ରୋଶର ନିଆଁ। ଆଉ ଏହି ସମୟରେ ଉତ୍ତରାଖଣ୍ଡରୁ ଆସିଛି ହୃଦୟ ଥରାଇଲା ଭଳି ଦୃଶ୍ୟ। ଶହୀଦ ବାପାଙ୍କୁ ସାଲ୍ୟୁଟ୍ କରିଛନ୍ତି ସାହସୀ ଝିଅ ଗଙ୍ଗା।
शहीद मोहनलाल जी अमर रहे, अमर रहे, अमर रहे। शहीद मोहनलाल जी अमर रहे, अमर रहे, अमर रहे।
ଉତ୍ତରାଖଣ୍ଡ ଡେରାଡୁନର ଏହି ଦୃଶ୍ୟ ଆପଣଙ୍କ ହୃଦୟକୁ ତରଳାଇ ଦେବ। ସାମ୍ନାରେ ଅଛି ଶହୀଦ ବାପାଙ୍କ ମରଶରୀର, ଆଉ 17 ବର୍ଷର ଝିଅ ଗଙ୍ଗା ଶହୀଦ ବାପାଙ୍କୁ ସାଲ୍ୟୁଟ୍ କରୁଛି। ଗଙ୍ଗା ଜାଣିପାରୁଛି, ତାକୁ ଜୀବନରୁ ବେଶୀ ଭଲ ପାଉଥିବା ବାପା ଆଉ ଫେରିବେ ନାହିଁ, ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ସବୁବେଳେ ବାପା ଯେତେବେଳେ ଛୁଟିରେ ଆସନ୍ତି, ସେତେବେଳେ ଗଙ୍ଗାର ମନପସନ୍ଦର ଗିଫ୍ଟ ଆଣନ୍ତି। ଗଙ୍ଗା ଜାଣିପାରୁଛି, ଏବେ ଗିଫ୍ଟ ନୁହେଁ, ସବୁଦିନ ପାଇଁ ଚାଲିଯାଇଛନ୍ତି ବାପା। ଉତ୍ତରାଖଣ୍ଡର ଯବାନ ମୋହନଲାଲ ରାଟୁରୀଙ୍କ ଶେଷକୃତ୍ୟ ସମୟରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଶହୀଦ ବାପାଙ୍କୁ ସାଲ୍ୟୁଟ୍ କରିଛନ୍ତି ସାହସୀ ଝିଅ ଗଙ୍ଗା। ଆଉ ଏହି ଦୃଶ୍ୟ ଦେଖି ସମସ୍ତଙ୍କ ଆଖି ଭିଜି ଯାଇଥିଲା, ସମସ୍ତଙ୍କ ଆଖିରେ ଆସିଯାଇଥିଲା ଲୁହ। ସମସ୍ତେ କହିଥିଲେ, ସାବାସ ଗଙ୍ଗା। Bureau report, Kanak news.